ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 4 ତାରିଖ, ଓଡ଼ିଆରେ ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସୋମବାର। ଆଜି ଦିନଟି କର୍କଟ ରାଶି ଆଉ ମକର ରାଶିର ଘାତଚନ୍ଦ୍ର ଅଛି, ଆଉ ମିଥୁନ ରାଶିର ଘାତବାର। ଘାତଚନ୍ଦ୍ର ଘାତବାର ଥିଲାବେଳେ ଆପଣ ଟିକେ ଦେଖି ଚାହିଁ ଗାଡ଼ି ଚଲେଇବେ। ଯୁଆଡ଼େ ଯାଉଛନ୍ତି ଟିକେ ଚଉରା ମୂଳେ ପ୍ରଣାମ କରିକିରି ଆପଣ ଯିବେ, ଦେଖିବେ ଘାତବାର ଘାତଚନ୍ଦ୍ର ଦିନ ଟିକେ ଆପଣ ରକ୍ଷା ପାଇଯିବେ। ଯଦି ଆଜି ଦିନରେ କାହାର ମୃତ ହେଇଯାଉଛି, ରାତ୍ରି 9:54 ଭିତରେ ଯିଏ ବି ଯଦି ମରିଯାଉଛନ୍ତି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳ କ'ଣ ହେବ? ପଶୁ ହାନି ହେଇଯିବ। ଯଦି ଗାଈ ବଳଦ ଅଛି ପଶୁ ହାନି ହେବ। ସେଠି କ'ଣ କରିବା ଦରକାର ନା ଅନ୍ନଦାନ କରିବେ। ଯଦି କନ୍ୟା ରତ୍ନଟିଏ ବଡ଼ ହେଉଛି, ବିବାହ ଯୋଗ୍ୟ ହେଉଛି, ପ୍ରଥମ ରଜ ଦର୍ଶନେ 5 ମାସ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗୁଛି। ଯଦି ରାତ୍ରି 1:17 ପରେ ମଧ୍ୟ ରଜ ଦର୍ଶନ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବେ ତା ପାଇଁ ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ଆଜି ଦିନରେ ଯଦି କାହାର ଶ୍ରାଦ୍ଧ ଅଛି, ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ, ଆଜି ଦିନରେ ତାଳ ଖାଇବା ନିଷେଧ। ଦର୍ଶକ ବନ୍ଧୁ, ଲଜ୍ଜା ହେଉଛି ନାରୀର ଭୂଷଣ, ପ୍ରତ୍ୟେକ ମାନବର ମଧ୍ୟ ଗୋଟିଏ ସୁଗୁଣ। କିନ୍ତୁ ଏମିତି ଜାଗାରେ ଆଜ୍ଞା ଅଛି, ଯଦି ଆମେ ଲଜ୍ଜା ତ୍ୟାଗ ନ କରୁଛନ୍ତି ତାହେଲେ ଜୀବନରେ କ'ଣ ହେବ ଆଜ୍ଞା? ଲଜ୍ଜା ଯଦି ତ୍ୟାଗ ନ କରିବେ ଲୋକ କ'ଣ କହିବେ ଆମକୁ ଆଜ୍ଞା? ଲଜ୍ଜା କେଉଁ କେଉଁ ଜାଗାରେ ତ୍ୟାଗ କଲେ ଆପଣ ସୁଖୀ ରହିବେ? କେଉଁ କେଉଁ ଜାଗା ନା ଧନ ଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଶୈବ ତ୍ୟକ୍ତ୍ୟ ଲଜ୍ଜା ସୁଖୀ ଭବେତ। ଧନ ଧାନ୍ୟ ପ୍ରୟୋଗେଷୁ, ଆପଣ ଦୋକାନ କରିଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଚିହ୍ନା ଲୋକ ଆସିଲେ ମୁଁ ଏଇ ଜିନିଷଟା ନେବି, ସେଇ ଜିନିଷ ଯଦି ଆପଣ ଚିହ୍ନା ଲୋକଙ୍କୁ ଏମିତି ବାକି ଦେଇଦେବେ, ଲଜ୍ଜା କରିବେ ନା ନା ଇଏ ମୋର ବନ୍ଧୁବାନ୍ଧବ, ଆଙ୍କୁ ଯଦି ମୁଁ ପଇସା କଥା କହିବି ତାହେଲେ କାଳେ ସମ୍ପର୍କ ତୁଟିଯିବ। ନା, ସେଠି ସେ କଥା ନାହିଁ। ଆପଣ ଦୋକାନ କରିଛନ୍ତି, ଯିଏ ବି ଆସନ୍ତୁ ଆପଣ ପଇସା ରଖିକିରି ଦିଅନ୍ତୁ। ସେଇଠି ଲଜ୍ଜା ତ୍ୟାଗ କରନ୍ତୁ, କାରଣ ଏଇଟା ହେଉଛି ମୋର ବିଜନେସ୍। ଏଇଠି ବାପା ନାହିଁ କି ପୁଅ ନାହିଁ କି ଏଠି କେହି ନାହାନ୍ତି, ପଇସା ଦେଇ ଜିନିଷ ନେବ। ଯେଉଁ ଦୋକାନରେ ଯେଉଁ ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି ପ୍ରିୟାପ୍ରୀତି ତୋଷଣ ଦେଖିଲେ ତାହେଲେ ଆପଣ ଜାଣିବେ କିଛି ଦିନ ପରେ ଆପଣ ଦିନେ ଦିନେ ଧୀରେ ଧୀରେ ଡୁବିବାକୁ ଲାଗିବେ। ଆଉ କେଉଁଠି ବିଦ୍ୟା ସଂଗ୍ରହଣେ ସୂଚ, ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି, ଟିଚର ପାଠ ପଢ଼େଇଲେ, ସ୍କୁଲରେ ହେଉ କି କଲେଜରେ ହେଉ କି କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ବୁଝିପାରିଲେନି, ଯଦି ଲଜ୍ଜା କଲେ ନା ଏତେ ଲୋକ ବଇଛନ୍ତି, ମୁଁ ଯଦି ପଚାରିଦେବି ସମସ୍ତେ କହିବେ ବୁଝିପାରିଲାନି। ସମସ୍ତେ ଆଜ୍ଞା ଅଧିକାଂଶ ଲୋକ ବୁଝିନଥାନ୍ତି, କିନ୍ତୁ ଲଜ୍ଜା ପାଇଁ ସେମାନେ ଆଜ୍ଞା ପଚାରନ୍ତିନି। ଶିକ୍ଷକ ପଚାରନ୍ତି ବୁଝିପାରିଲ? ଯେଉଁ 5 ଜଣ ବୁଝିଥିବେ ସିଏ କହିବ ହଁ, ଯିଏ ବୁଝିନଥିବେ ଲଜ୍ଜା ଅବସ୍ଥା କହିବେ ଆଜ୍ଞା ହଁ। ଯେତେବେଳେ ତାଙ୍କୁ ପଚାରିବେ କହିପାରିବେନି। ଆରେ କହିଲୁନୁ କାହିଁ? ନା ବୁଝିପାରୁନଥିଲି। ଆରେ ସେଦିନ କହିଲୁନୁ? ନା ଲଜ୍ଜା ଲାଗିଲା। କହିଲେ ଏ ଜାଗାରେ ଲଜ୍ଜା ତ୍ୟାଗ କରିବ, ଠିଆ ହେଇକିରି କହିବେ ଆଜ୍ଞା ବୁଝିପାରିଲିନି, ଆଉ ଥରେ ବୁଝେଇ ଦିଅନ୍ତୁ। ଶିକ୍ଷକ 10 ଥର ବୁଝେଇବେ, କିନ୍ତୁ ଯିଏ ବୁଝିପାରିନି କହିଲା ଶିକ୍ଷକ ବେଶୀ ଭଲ ପାଆନ୍ତି, କାରଣ ସ୍ପଷ୍ଟ କଥା କହିଲା। ଲଜ୍ଜା ତ୍ୟାଗ କରିବା ଦରକାର ବିଦ୍ୟା ଅଧ୍ୟୟନରେ। ଆଉ କେଉଁଠି ନା ଆହାରେ ବ୍ୟବହାରେ ଶୈବ, ଯଦି ଆପଣ ଆହାର କେଉଁଠି ଖାଇବାକୁ ଯାଇଛନ୍ତି, ସେଇଠି ଖାଇବା କଥାରେ ଆପଣ ଦେଖିବେ ଆପଣଙ୍କୁ ଲୋକମାନେ ଅନଉଛନ୍ତି, ଆପଣ ଏତେ ଖାଇପାରିବେନି, ପେଟରେ ଭୋକ ଥିବ, ଆପଣ ଟିକିଏ ଖାଇବେ। କହିଲେ ଆହାରରେ ଯଦି ଅଳ୍ପ ଖାଉଛନ୍ତି ଭୋକରେ ମରିବେ। ଏଠି ମଧ୍ୟ ଲଜ୍ଜା ତ୍ୟାଗ କରିବେ, ମୋ ପେଟକୁ ମୁଁ ଖାଇବି, ଏଠି ଲଜ୍ଜା କଲେ କ'ଣ ହେବ? ଟିକେ ଟିକେ ବହୁତ ଲୋକ ଆଜ୍ଞା ଷ୍ଟାଇଲରେ ଟିକେ ଅଳ୍ପ, କାରଣ ଲୋକଙ୍କ ଆଗରେ ଦେଖୁଥିବେ ଆମେ କେମିତି ଷ୍ଟାଇଲ ଖାଉଛନ୍ତି, କିନ୍ତୁ ଭୋକରେ ରହିବେ। ଆଉ ବ୍ୟବହାରରେ ଆପଣଙ୍କର ବୟୋଜ୍ୟେଷ୍ଠ ଜଣେ ସମ୍ମାନର ସହିତ ଭୁଲ କଥା କହୁଛନ୍ତି, ଆପଣ ସେଇଠି ଠିଆ ହେଇଛନ୍ତି, ନା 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 ଇଏ ମୋ ଶାଶୁ, ଇଏ ମୋ ଶ୍ୱଶୁର, ଇଏ ମୋର ଗୁରୁଜନ, ଇଏ ଭୁଲ କଥାଟା କହିଲେ ମୁଁ ଏଠି କିଛି କହିବିନି। କହିଲେ ନା, ବ୍ୟବହାରରେ ସେଇଠି ଟିକେ ଲଜ୍ଜା ତ୍ୟାଗ କରିବେ, ଭଲ ଭାବରେ କହିବେ ଯେ ଆମର ଏଇ ଜିନିଷଟା ଭୁଲ ହେଲା, ଏଇ ଜିନିଷଟା ଠିକ୍ ହେଲା। ଏଇ ଚାରିଟି ଜାଗାରେ ଯଦି ଲଜ୍ଜା ତ୍ୟାଗ କଲେ ସୁଖୀ ରହିବେ।